ଶୀତଦିନେ ବର୍ଷା, ତା ସାଙ୍ଗକୁ କୋହଲା ପାଗ। କେଉଁଠି ଝିପଝିପ୍ ତ ଆଉ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ଗତ 3 ଦିନ ହେବ ରାଜ୍ୟରେ ଏମିତି ପାଗ। ଆସନ୍ତାକାଲି ଯାଏଁ ମେଘୁଆ ପାଗ ସାଙ୍ଗକୁ ବର୍ଷା ପାଗ ରହିବ। ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ସେପରି ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟରେ ହାଲକା ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲେ ମଧ୍ୟ ଦିନ ଏବଂ ରାତ୍ରି ତାପମାତ୍ରାରେ ତାରତମ୍ୟ କମ୍ ରହୁଥିବାରୁ ଅନୁଭୂତ ହେଉଛି ଥଣ୍ଡା। 26ରୁ ପାଗ ବଦଳିବ। ଖରାଟିଆ ପାଗ ସହିତ ଦିନରେ ତାପମାତ୍ରା ବଢ଼ିବ। ଆସନ୍ତା 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ତଳକୁ ଖସିବ ରାତ୍ରି ତାପମାତ୍ରା। ଫଳରେ ଜାଡ଼ ବଢ଼ିବ।
ଗତ 24 ଘଣ୍ଟାରେ ଆମର ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ସମ୍ବଲପୁରରେ ସହରରେ 25.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଆମର ଯେଉଁ ରହୁଛି ବରଗଡ଼ ଜିଲ୍ଲାର ଅତବିରା, ସେଠାରେ 24.2, ଆମର ବଲାଙ୍ଗୀର ସାଲାରଭେଟାରେ ପାଖାପାଖି 23 ମିଲିମିଟର ଏବଂ ନୟାଗଡ଼ ସହରରେ 21.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆହୁରି ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆଉ ଯାହା ପୂର୍ବାନୁମାନ ରହୁଛି, ବର୍ତ୍ତମାନ ଯଦି ଦେଖିବା, ଯେଉଁ ଗୋଟିଏ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ଯେଉଁ ରହୁଛି ବଙ୍ଗୋପସାଗର ଅଞ୍ଚଳ, ସେଠି ସକ୍ରିୟ ରହିଛି। ତା ସହିତ ଆମର ଉତ୍ତର ଯେଉଁ ରହୁଛି ଆଭ୍ୟନ୍ତରୀଣ କର୍ଣ୍ଣାଟକ, ସେ ଅଞ୍ଚଳରୁ ଆମର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଗୋଟିଏ ନିମ୍ନଚାପ ରେଖା ଲମ୍ବିଛି। এই ଦୁଇ ପ୍ରକାର ପାଣିପାଗ ନିୟାମକ ଯେଉଁ ରହୁଛି, ତା ପ୍ରଭାବରେ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ସେ ବାୟୁମଣ୍ଡଳର ଯେଉଁ ମଧ୍ୟମ ଆଉ ଉପରି ଭାଗରେ ଯେଉଁ ରହୁଛି ଯେଉଁ ଶୁଷ୍କ ଏବଂ ଥଣ୍ଡା ବାୟୁ, ଯେଉଁଟାକି ଆମର ରହୁଛି ପଶ୍ଚିମ ଦିଗରୁ, ତା ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛି ଏବଂ ଯେଉଁଟାକି ମେଘୁଆ ଆକାଶ ବିଭିନ୍ନ ଅଞ୍ଚଳରେ ବର୍ଷା ମଧ୍ୟ ଆମର।